Hello everyone, welcome to my mini vlog. ଯେହେତୁ ପୂଜା ସମୟ ପାଖେଇ ଆସିଲାଣି, ସେଥିପାଇଁ ମୋର ଆଉ ଡାଇନାର ବାହାରି ଯାଇଥିଲୁ ଗଣେଷ ପୂଜା ପାଇଁ ସବୁ ଡେକୋରେସନ୍ ଜିନିଷ ଆଣିବା ପାଇଁ। ରାସ୍ତାରେ ଗଲାବେଳୁ ଆମେ ଆଖୁ ରସ ପିଇକି ଯାଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ବହୁତ ଜାଗା ବୁଲିଲା ପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ କଳ୍ପନା ସ୍କୋୟାରରେ ଥିବା ଗିଫ୍ଟ ଆଣ୍ଡ ଫ୍ଲୋରାଲ ସପ୍ରେ, ଯେଉଁଠି ଆପଣମାନଙ୍କୁ ସବୁକିଛି ମିଳିଯିବ, ମ୍ୟାରେଜ୍ ପାର୍ଟିଠୁ ନେଇକି ପୂଜା ପର୍ଯ୍ୟନ୍ତ, ଯେଉଁଠି ଆପଣମାନେ ଗୋଟିଏ ଜାଗାରେ ସବୁକିଛି ପାଇପାରିବେ ପୁରା ହୋଲସେଲ୍ ରେଟ୍ରେ। ମୁଁ ଜାଣିଛି ଆପଣମାନେ ମୋତେ ଲୋକେସନ୍ ବିଷୟରେ ପଚାରିବେ, ସେଥିପାଇଁ ଲୋକେସନ୍ ଆଉ କଣ୍ଟାକ୍ଟ ଡିଟେଲ୍ସ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଆଣ୍ଡ ଅଲ୍ ଓଡ଼ିଶାରେ ଡେଲିଭରି ବି ହେଇପାରିବ, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ବଟ୍ ଯେଉଁଥିପାଇଁ ଆସିଥିଲି, ମୋତେ ସବୁ ଜିନିଷ ମିଳିଗଲା। ଏଇଠି ଦେଖନ୍ତୁ, ଡାଇନାର ବଦମାସି ପୁଣି ଥରେ ଷ୍ଟାର୍ଟ ହେଇଗଲା। ଏଇଠି ବି ବଦମାସି ଷ୍ଟାର୍ଟ ହେଇଗଲା। ମୁଁ ବୁଝିପାରିନି ସେମିତି କାହିଁ କରେ, କିନ୍ତୁ ତାର ଏଇ ବଦମାସି ପାଇଁ ମୋତେ ଜମାରୁ ବି ବୋର୍ ଲାଗେନି, ପୁରା ଟାଇମ୍ ପାସ୍ ହେଇଯାଏ। ଏଇଠି ଦେଖନ୍ତୁ, ଆମେ ଟିକେ ରିଲ୍ସ ବନେଇଦେଲୁ, ତାପରେ ସବୁ ସପିଂ କରିକି ଏଠୁ ବାହାରିଗଲୁ। କ'ଣ କ'ଣ ସବୁ ସପିଂ କଲି ଏଇଥିରେ ମୁଁ ଦେଖିବିନି, ପୁରା ଫୁଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ। ଦେନ୍ ବହୁତ ଜୋରସେ ଭୋକ ଲାଗୁଥିଲା, ଲଞ୍ଚ ସାରିକି ଫଟାଫଟ ସେ ବାହାରିଗଲୁ ଆମେ ଘରକୁ। Thanks for watching me, guys, bye bye.